ଅଫିସ ଟାଇମରେ ଭୁବନେଶ୍ୱର ଜାମ, ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ଘଣ୍ଟାଏ ଜାଗାରେ ଲାଗୁଛି 2 ଘଣ୍ଟା। ଫ୍ଲାଏଓଭର ପାଖକୁ ଲାଗି ସର୍ଭିସ ରୋଡରେ ରଙ୍ଗ ରୁଟ୍ରେ ଯାଉଛନ୍ତି ବାଇକ ଆରୋହୀ। ଆଉ ରଙ୍ଗ ରୁଟ୍ ଡ୍ରାଇଭିଂ ଚେକ୍ କରିବା ପାଇଁ ଠିଆ ହୋଇଥିବା ଟ୍ରାଫିକ୍ କର୍ମଚାରୀ କାହାକୁ ଫାଇନ୍ କାଟୁଛି ତ ଅନ୍ୟ କାହାକୁ ଇସାରା କରୁଛି ଫେରିଯାଅ ବୋଲି। କିଛି ବାଇକ୍ ଆରୋହୀ ବିନା ହେଲମେଟ୍ରେ ତ ଆଉ କିଛି ଦୁଇ ଜଣ ବାଇକ୍ରେ ବସିଥିଲେ ସିଙ୍ଗଲ ହେଲମେଟ୍ରେ ବିପଦପୂର୍ଣ୍ଣ ଅବସ୍ଥାରେ ଏହି ଗାଡ଼ି ଚଲାଉଛନ୍ତି। ଆଇଗିଣିଆ ଥିବା ବ୍ଲାକ୍ ସ୍ପଟ୍ରେ ଆଜି ବି ଲୋକେ ହଜାର ହଜାର ଗାଡ଼ିକୁ ଅଣଦେଖା କରି ଜାତୀୟ ରାଜପଥ ପାର ହେଉଛନ୍ତି। ଯେହେତୁ ଜାମ୍ ରହୁଛି ଏଭଳି ଭାବେ, ତେଣୁ ସୁରକ୍ଷା ପ୍ରଥମେ ସବୁଦିନେ କୁହାଯାଉଛି, କିନ୍ତୁ କିଭଳି ସ୍ଥିତି ରହୁଛି ଏବଂ ଏଠି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଆମର ଦ୍ୟୁତିକୃଷ୍ଣ ପହି ଯୋଡ଼ି ହୋଇଛନ୍ତି। ଦ୍ୟୁତି, ଇଏ ନିହାତି ଭାବେ ଯେତେବେଳେ କୁହାଯାଉଛି ହେଲମେଟ୍ କଥା କୁହାଯାଉଛି, ଅନ୍ୟପଟେ ଯେତେବେଳେ କି ଗାଡ଼ି ନେଇକି ଯାଉଛନ୍ତି ତାଙ୍କ ଉପରେ ନଜର ରଖିବା ପାଇଁ ଟ୍ରାଫିକ୍ ପୋଲିସ ମଧ୍ୟ ରହୁଛନ୍ତି, କିନ୍ତୁ ଇଏ ଜାମ୍ ଭିତରେ ହୁଏତ ଏ ସବୁ କିଛି ଆଉ ଯାଞ୍ଚ କରାଯାଇ ପାରୁନାହିଁ ଆମେ କହିପାରିବା। ଦ୍ୟୁତି।
ନିଶ୍ଚିତ ଭାବରେ, କାରଣ ଜାମ୍ ଅଫିସ ଟାଇମରେ ଯଦି ଦେଖିବା ତାହେଲେ ଘଣ୍ଟାଏ ଜାଗାରେ 2 ଘଣ୍ଟା ଲାଗୁଛି। ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆମେ ଆଇଗିଣିଆ ବ୍ଲାକ୍ ସ୍ପଟ୍ରେ ଅଛୁ, ଠିକ୍ ଆମ ପଛରେ ଆଇଗିଣିଆର ବ୍ଲାକ୍ ସ୍ପଟ୍ ରହିଛି ଏବଂ ଇଏ ଦୃଶ୍ୟ ହେଉଛି ଖଣ୍ଡଗିରି ଫ୍ଲାଏଓଭର ଶେଷ, ଖୋର୍ଦ୍ଧା ଆଡ଼କୁ ଆସିବା ବେଳେ ଫ୍ଲାଏଓଭର ଶେଷ। ଏ 2 ଦିନ ତଳେ 2 ଦିନ ଲଗାତାର ଏଠି ପ୍ରବଳ ଟ୍ରାଫିକ୍ ଜାମ୍ ରହିଲା, କାରଣ କାମ ଚାଲିଛି। ୟାର ଦୃଶ୍ୟ ଟିକେ ମୁଁ ଦେଖିବା ପାଇଁ ଚାହିଁବି। ଯଦିଓ ଟିକେ ଅଫିସ ଆୱାର ଗଡ଼ିଗଲାଣି, କିନ୍ତୁ ତଥାପି ଏଇ ରୁଟ୍ରେ ଦେଖନ୍ତୁ ଅନେକ ଲୋକ ଅଛନ୍ତି ବାଇକ୍ ଆରୋହୀ, ଯେଉଁମାନେ ଟ୍ରାଫିକ୍ ନିୟମକୁ ସେମାନେ ଉଲ୍ଲଂଘନ କରୁଛନ୍ତି। କାର୍ରେ ବି ଯେଉଁମାନେ ଆସୁଛନ୍ତି, କାର୍ ଚାଳକ, ସେମାନେ ଉଲ୍ଲଂଘନ କରୁଛନ୍ତି। ଏଠି କିଛି କେସ୍ ମୁଁ ଏବେ ଦେଖିବା ପାଇଁ ଚାହିଁବି, ଯେଉଁଠି ବସ୍ ଠିଆ ହେଇଛି, ଠିକ୍ ତା ପଛପଟେ ଜଣେ ଟ୍ରାଫିକ୍ କର୍ମଚାରୀ ଠିଆ ହେଇଛନ୍ତି। ଏପଟୁ ରଙ୍ଗ ରୁଟ୍ରେ ଗୋଟେ ଦୃଶ୍ୟ ଦେଖିବା ପାଇଁ ଦେଖନ୍ତୁ, ଇଏ ହୁଏତ ଭାଇ ଭଉଣୀ କିମ୍ବା ଆଉ କିଏ ସମ୍ପର୍କୀୟ ହେଇଥିବେ। ଏମାନେ ଦେଖନ୍ତୁ ପୁରା ରଙ୍ଗ ରୁଟ୍ରେ ଯାଉଛନ୍ତି। ତାଙ୍କ ସାମ୍ନାରେ କେତେ ଗାଡ଼ି ଯିବା ଆସିବା କରୁଛି, ତା ଭିତରେ ସେ ଜୋର ଜବରଦସ୍ତ କରିକି ଗାଡ଼ି ପୁରେଇବେ। ଦେଖନ୍ତୁ ମୋ ବସ୍ ସାମ୍ନାରେ ମୁହାଁମୁହିଁ ଏଭଳି ସ୍ଥିତି କେତେ ଘଟୁଛି ହିସାବ କରନ୍ତୁ। 2 ଜଣ ଦେଖନ୍ତୁ ସେଠି 3 ଜଣ ଯାଉଛନ୍ତି, 3 ଜଣ କାହାରି ପାଖରେ ହେଲମେଟ୍ ନାହିଁ, କିନ୍ତୁ ସେମାନେ ବର୍ତ୍ତମାନ ରଙ୍ଗ ରୁଟ୍ ନେବେ। ଯିଏ ସୁପର ବାଇକ୍ ଧରିଥିଲେ ସେ ଆଗକୁ ଚାଲିଲେ। ଦେଖନ୍ତୁ ଟ୍ରାଫିକ୍ କର୍ମଚାରୀ ଅଛନ୍ତି, ଆମେ ଦେଖିବା ଇଏ ରଙ୍ଗ ରୁଟ୍ରେ ଚାଲିଲେ, କୌଣସି ପ୍ରକାର ହେଲମେଟ୍ ନାହିଁ। 2 ଜଣ ଆମ ସାମ୍ନାରେ ପାସ୍ କରିକି ଗଲେ। ଏବଂ କାର୍ରେ ବି ଅଧିକାଂଶ ଚାଳକ ଯେଉଁମାନେ ଯାଉଛନ୍ତି ବେଲ୍ଟ ନାହିଁ, ତା ସହିତ ଫୋନ୍ରେ ମଧ୍ୟ କଥା ହେଇକା ଯାଉଛନ୍ତି। ସେ ଦୃଶ୍ୟ ଦେଖନ୍ତୁ, ଯେଉଁଠି ବସ୍ ଠିଆ ହେଇଛି, ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ କହିବି, ଏବଂ ବାଇକ୍ରେ ଯିଏ ଯାଉଛନ୍ତି ସେ ଡବଲ ଇଣ୍ଡିକେଟର ଦେଇଛନ୍ତି, ତା ମାନେ ସେ ସିଧା ଯିବେ। ଏବଂ ଟ୍ରାଫିକ୍ କର୍ମଚାରୀ ଅଛନ୍ତି, ଦେଖନ୍ତୁ ଆମେ କ'ଣ ଆକ୍ଟିଭିଟି ରହୁଛି। ତାଙ୍କ ପଛକୁ ଆଉ ଜଣେ ଗଲେ ଏବଂ ଆଉ ଜଣେ ଟିକେ ଚାଲାକି ଦେଖେଇକି ସେ ଗାଡ଼ି ଗଡ଼େଇ ଗଡ଼େଇ ଯାଉଛନ୍ତି, ଟିକେ କ୍ରସ୍ କରିଯିବେ। କିନ୍ତୁ ଯେ ଡବଲ ଇଣ୍ଡିକେଟର ଦେଇଥିଲେ ବାଇକ୍ ଆରୋହୀ, ସିଏ କ୍ରସ୍ କରିକି ଆରାମସେ ଚାଲିଗଲେ ଏବଂ ଏଇ 2 ଜଣ ମଧ୍ୟ ପଳେଇବେ।
ଏବଂ ଇଏ ସୁରକ୍ଷା ଯେତେବେଳେ କି ଯାତ୍ରୀମାନେ ଯାଉଛନ୍ତି ନିଜ ସୁରକ୍ଷାକୁ ପ୍ରଥମେ ପ୍ରାଥମିକତା ଦେବା ଆବଶ୍ୟକ, କିନ୍ତୁ ଧୀରେ ଧୀରେ ଇଏ ଢିଲାପଣ ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପଇ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।